Hello everyone, welcome to my YouTube channel. ତ ଫ୍ରେଣ୍ଡ, ଆଜି ଯେଉଁମାନେ ବି IDS supervisor, RI, ARI, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି କି ସେମାନଙ୍କ ପାଇଁ କି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ହି ମାନେ ଗୁରୁତ୍ୱପୂର୍ଣ୍ଣ କଥା କି ଆପଣ ତ ଜାଣିଥିବେ, ଏଇ ଯେଉଁ RI exam ଗଲା, ଆ ପାଇଁ କେତେ ରାଲି ହେଲା, ଷ୍ଟ୍ରାଇକ୍ ହେଲା, ପିଲାମାନେ ନିଜ ଆଡ଼ମିଟ୍ କାର୍ଡ଼ ଜାଳିଦେଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ। ଆଉ ବି ଆପଣ ଜାଣିଥିବେ, OSSSC କ'ଣ କରିଥିଲା କି ଗୋଟେ ମାନେ ୱେବସାଇଟ୍ ଦେଇଥିଲା, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ଏକ୍ଜାମ୍ରେ ଯାହା ବି ଭୁଲ ହେଇଥିଲା, ତ ଆପଣ ତାକୁ ମାନେ ଆପ୍ଲିକେସନ୍ ମାଧ୍ୟମରେ, ପ୍ରୁଫ୍ ମାଧ୍ୟମରେ ଦେଇଥିଲେ। ତ ଏଇସବୁ ପ୍ରସଙ୍ଗରେ ଆମ ଓଡ଼ିଶା ବିଧାନସଭାରେ ସରକାର କହିଛନ୍ତି କି ଏଇ 2025 ସୁଦ୍ଧା ଆମର ଯେଉଁ RI, ARI ପଦବୀ ରହିଲା, ତାକୁ ପୂରଣ କରିବା ପାଇଁ ସେ ପ୍ରତିକ୍ରିୟା ଆରମ୍ଭ କରିଦେଇଛନ୍ତି। ଯାହା ବି ହେଉ, ଏତେ ଷ୍ଟ୍ରାଇକ୍ ପରେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଛନ୍ତି କି ଯାହା ବି ହେଲେ ବି ପରୀକ୍ଷାରେ ଅନିୟମିତ ହେଇଛି କି ଆ ପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆ ହେଉ। କିନ୍ତୁ ପରୀକ୍ଷା ଆଉଥରେ ସେ କରିବେ କି କ'ଣ, ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବି ଆସିନି OSSS ତରଫରୁ। ଖାଲି ଯାଇ ପେପରରେ ଦେଇଛି। ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରେଇଦେଲି କି କୁହାଯାଏ 2025 ସୁଦ୍ଧା ଏମାନେ RI ଅମିନ ପଦ ପୂରଣ କରିବେ। ମାନେ ଏବେ ତ ଡିସେମ୍ବର ଚାଲିଲା ନା, ଆରି ଭିତରେ ସେ କିଛି ଗୋଟେ ନୋଟିସ୍ ଆମର OSSSC ପଠାଇପାରେ। କିନ୍ତୁ ମୁଁ ସିଓର ନୁହେଁ କି ପଠାଇବ ବୋଲି। କିନ୍ତୁ ଯେତେ ଦୂର ଲାଗୁଛି ଏକ୍ଜାମ୍ ହେବ, ସେମିତି ଲାଗୁଛି ଏକ୍ଜାମ୍ ହେବ ନାହିଁ ବୋଲି। କିନ୍ତୁ ଯେହେତୁ ଏଥିରେ ନ୍ୟୁଜ୍ରେ ଦେଇସାରିଛି ବି, ବିଧାନସଭାରେ କଥା ଉଠି ସାରିଛି ଏଇ RI ଅମିନ ପ୍ରସଙ୍ଗରେ, ତ ଲାଗୁଛି କି ଏକ୍ଜାମ୍ ହେଇପାରେ। ତ ସେଥିପାଇଁ ଫ୍ରେଣ୍ଡ, ଆପଣ ଭଲସେ ପଢ଼ାପଢ଼ି କରନ୍ତୁ। ଆପଣ ତ ଜାଣିଥିବେ, କମ୍ପ୍ୟୁଟର ବିଷୟରେ ଟେଷ୍ଟ ଆରମ୍ଭ ହେଇଚାଲିଛି। ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ କି ଓଡ଼ିଆ, ଇଂଲିଶ ଇଜି ପଡ଼ିଲେ ବି ଆପଣଙ୍କୁ ଜିକେ ବହୁତ ହାର୍ଡ଼, ଇଣ୍ଟରନ୍ୟାସନାଲ୍ ଜିକେ ପକାଉଛି। ତ ଆପଣ ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ସେ ବିଷୟରେ, ଏ ବିଷୟରେ ଟୋଟାଲି ଜାଣିଥିବେ, କେମିତି କ'ଣ କୋଶ୍ଚିନ୍ ଆସୁଛି ନାହିଁ ଜାଣିଥିବେ। ତ ସେମାନେ ଭଲସେ ପ୍ରିପେୟାର ହେଇଯାଆନ୍ତୁ ବୋଲି ମୁଁ କହୁଛି। ତ ଆପଣଙ୍କ ଇଚ୍ଛା, ଆପଣ ପ୍ରିପେୟାର ହେବେ କି ନାହିଁ। ତ ଫ୍ରେଣ୍ଡ, ଆଜିର ଇନଫର୍ମେସନ୍ଟି ଏଇଆ ଥିଲା। ଯେଉଁମାନେ RI, ARI exam ଦେଇଛନ୍ତି କି ଗଭର୍ଣ୍ଣମେଣ୍ଟ କହିଛି କି 2025 ସୁଦ୍ଧା ସେ RI ଅମିନ ପଦ ପୂରଣ କରିବ ବୋଲି। କିନ୍ତୁ 2025 ସୁଦ୍ଧା ସେ କ'ଣ ଫିଲ୍ଅପ୍ କରିବେ? ଏପର୍ଯ୍ୟନ୍ତ ଏତେ ଏତେ ଷ୍ଟ୍ରାଇକ୍ ପରେ ବି ସେ କିଛି ବି କରିପାରୁନି। ଗଭର୍ଣ୍ଣମେଣ୍ଟ କହୁନି କି ଏକ୍ଜାମ୍ ହେବ କି ନାହିଁ, ଏମିତି ସିଓର କରି କିଛି ବି ନୋଟିସ୍ ସେ ପଠାଉନି OSSS ତରଫରୁ। ତ ଫ୍ରେଣ୍ଡ, ଯାହା ବି ହେଉ, ଏତିକି ତ କହିଛି ସେ କି 2025 ସୁଦ୍ଧା ପୂରଣ କରିବ। ତ ଆପଣମାନେ ପଢ଼ାପଢ଼ିରେ ଲାଗିଯାଆନ୍ତୁ କି ଆପଣ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ସେମାନେ ଆଶା ରଖନ୍ତୁ, ସେମାନେ ଜବ୍ ବି ପାଇଯିବେ। ଯେଉଁମାନେ ଯଦି ବି ପରୀକ୍ଷା ଆଉଥରେ ନ ହେବ, ଯେଉଁମାନଙ୍କର ଏକ୍ଜାମ୍ ଭଲ ଥିବ, ସେମାନେ ତ ଜବ୍ ପାଇଯିବେ। ତ ଫ୍ରେଣ୍ଡ, ଆଜିର ଇନଫର୍ମେସନ୍ଟି ଏତିକି ଥିଲା। ତ ଆପଣଙ୍କୁ ଯଦି ବି ଇନଫର୍ମେସନ୍ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଏମିତି ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ